ଏମ୍ଆଇଏଲ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା ବିଜ୍ଞାନ ବାଣିଜ୍ୟ ପୁଷ୍ପପୁରରେ ବର୍ଷାବରଣର MCQ marathon quiz test. ପିଲାମାନେ, ଯେଉଁ MCQ marathon quiz test ମାନେ କ'ଣ? ତୁମମାନେ ଟେଷ୍ଟ ଦେବ ଏବଂ MCQ marathon ଯେତେ ବି MCQ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତେ ବି ଅଛି ଏ ପୁଷ୍ପପୁରରେ ବର୍ଷାବରଣ, ସବୁଗୁଡ଼ିକୁ ମୁଁ ଆଲୋଚନା କରିବି, ଯେଉଁଟାକି ତୁମର ସାହିତ୍ୟ ଜ୍ୟୋତି ବହିରେ ପୁରା ଅଛି। ତେଣୁ 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ତୁମ ସହିତ ଆଲୋଚନା କରିବି, ଯେଉଁଟାକି ବହୁତ ଜଲ୍ଦି ଜଲ୍ଦି ଆମେ ଯିବା ଏବଂ ତୁମେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ ସମସ୍ତେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବ, କାହିଁକିନା କୌଣସି ଆଉ MCQ ବଞ୍ଚିବନି, କୌଣସି ଆଉ MCQ ବଞ୍ଚିବନି ଯେଉଁଟାକି ତୁମେ ଜାଣିନ। ପୁଷ୍ପପୁରରେ ବର୍ଷାବରଣ କଥା ଆମେ ଆଲୋଚନା କରିବା। ଦେଖିବା ଚାଲନ୍ତୁ କ'ଣ କ'ଣ MCQ ଅଛି ଆଉ କ'ଣ କ'ଣ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଅଛି ଯେଉଁଟାକି MCQ ଆସିପାରିବ। ତୁମେମାନେ ପିଲାମାନେ MIL ଓଡ଼ିଆର ବହୁତ ଆଡ଼ୁ ବହୁତ କିଛି ପଢ଼ୁଛ, କିନ୍ତୁ ମନେ ରଖ, ଏ ଯେଉଁ ସାହିତ୍ୟ ଜ୍ୟୋତି ତୁମର ଯେଉଁ ଅଛି, ଯେଉଁ ସାହିତ୍ୟ ଜ୍ୟୋତି ବହି ଅଛି, ସେ ସାହିତ୍ୟ ଜ୍ୟୋତିର ପ୍ରତ୍ୟେକଟି ଚାପ୍ଟର ପରେ ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ଯଦି କରିଦିଅ ପିଲାମାନେ, 50ରୁ 50 MCQ ଧରି ଆଣିବ। ଦେଖିବା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା, ଏଇଟା ଗ୍ୟାରେଣ୍ଟି ପିଲାମାନେ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟର ବହି, ସରକାରଙ୍କ ବହି, ତେଣୁ ଯେମିତି ବ୍ୟୁରୋ ବହି ସେମିତି ସାହିତ୍ୟ ଜ୍ୟୋତି ବହି ସେ ବ୍ୟୁରୋର। ତେଣୁ ସେଇ ସାହିତ୍ୟ ଜ୍ୟୋତି ବହିର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖିବା ତୁମେ ଜାଣିଛ କ'ଣ, ଦେଖିବା ଉତ୍ତର କରିପାରୁଛ ନା ନାହିଁ। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, କାହାର ସ୍ନିଗ୍ଧ କୋଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କ'ଣ ହେବ ପିଲାମାନେ? ଉତ୍ତର ହେବ କ'ଣ ନା ବାରିବାହ। ଉତ୍ତର କ'ଣ ହେବ? ବାରିବାହ। ଦେଖିବା 2 ନମ୍ବର ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। କ'ଣ ହେବ? ଉତ୍ତର ମଧ୍ୟ ସେଇ ବାରିବାହ। ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆସିବ, 100% ଆସିବ। ଦେଖ ପିଲାମାନେ, ଆନ୍ସର ହେବ କ'ଣ ନା ଗୋଷ୍ଠୀ। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳୀପୁତ୍ର, କୁସୁମଧ୍ୱଜ, ଉତ୍କଳ। କେଉଁଠି ପିଲାମାନେ ହେବ? ତେଣୁ କେଉଁଠିକୁ ପଠାଉଛନ୍ତି ବାରିବାହକୁ? ଉତ୍କଳ। ଉତ୍ତର କ'ଣ ହେବ? ଉତ୍କଳ। ତେଣୁ ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି, ନାଇଁ କି ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ କ'ଣ ହେବ? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପୁଷ୍ପପୁର। ତେଣୁ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କର ବୋଲି ଲେଖକ କହିଛନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। କ'ଣ ହେବ? ଉତ୍ତର ହେଉଛି ଦରିଦ୍ର। ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ। ଏ ପରବର୍ତ୍ତୀ ପ୍ରଶ୍ନ, ବନବାସୀ, ଟିକେ ଜଲ୍ଦି ଜଲ୍ଦି ଯିବା ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ ଆଉ ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛନ୍ତି ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି କ'ଣ ପିଲାମାନେ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ ବାରିବାହ, ପର୍ବତ, ପ୍ରକୃତି, ବନଲତା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବାରିବାହ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ତେଣୁ ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। କ'ଣ ହେବ? ଉତ୍ତର ହେଉଛି ଶାଳିକ୍ଷେତ୍ର। ତେଣୁ ଶାଳିକ୍ଷେତ୍ରରେ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ଏହା ପରବର୍ତ୍ତୀ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରି, ମହୋଦଧି, ସରିତ, ସାଗର। କେଉଁଟା ହେବ ପିଲାମାନେ? ଇଏ ହେଉଛି ଗିରିଦରି। ଇଏ ହେଉଛନ୍ତି ଗିରିଦରି। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କ'ଣ ହେବ ପିଲାମାନେ? ଭଞ୍ଜ ନୃପ, ନବତରୁଣୀ, ନବଯୁବକ, ମଦାଳସା। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଭଞ୍ଜ ନୃପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ତ କ'ଣ ହେବ ପିଲାମାନେ? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କ'ଣ ହେବ? ଉତ୍ତର ହେଉଛି ଶେଫାଳି। ଏ ଶେଫାଳି ଫୁଲ ପରି ବଧୂମାନଙ୍କୁ ବର୍ଣ୍ଣନା କରାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ କିଏ ପିଲାମାନେ? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କଟକ। ଏ କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସିବ ପିଲାମାନେ। ଦେଖିବା ତାପରେ 1 ମାର୍କ ପ୍ରଶ୍ନ ଦେଖିବା। ସେ 1 ମାର୍କ ପ୍ରଶ୍ନ ମଧ୍ୟ MCQ ଆସିବ। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଜବନ, ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। କ'ଣ ହେବ ପିଲାମାନେ? ତ ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ସିନ୍ଧୁ। ଏ ସିନ୍ଧୁର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ଏ ପିଲାମାନେ, ମାରାଥନ୍ ରେସ୍ ଆମେ କରୁଛେ, ପୁରା ଲଙ୍ଗ ଟର୍ମ, ପୁରା ମୂଳରୁ ଶେଷ ଯାଏଁ ଦେଖିବ ପିଲାମାନେ, କେହି ଛାଡ଼ିକି ଯିବ ନାହିଁ। ସିନ୍ଧୁ ପରି ସାଧବର ଶ୍ରୁତି ପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପରି ସାଧବର ଶ୍ରୁତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କାହାକୁ ପିଲାମାନେ? ଉତ୍ତର ହେଉଛି ଜୟପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ଆମ 1 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ଏଇ 1 ମାର୍କିଆ ପ୍ରଶ୍ନ ହିଁ ତୁମର MCQ ପ୍ରଶ୍ନ ଆସିବ। ଯେତେ ବି 1 ମାର୍କିଆ ପ୍ରଶ୍ନ ଅଛି କରିଦେବ। ତୁମର ଏଇ ଯେଉଁ ସାହିତ୍ୟ ଜ୍ୟୋତି ବହିର ପୁଷ୍ପପୁରୀ ବର୍ଷାବରଣର ଯେଉଁ ପ୍ରଶ୍ନାବଳୀ ମୁଁ ଆଲୋଚନା କରୁଛି ପିଲାମାନେ, ଏଇ ପ୍ରଶ୍ନାବଳୀକୁ ସମସ୍ତେ କରିଦେବ। ଏଇଠୁ ହିଁ ମୁଁ ବର୍ତ୍ତମାନ 60 ଖଣ୍ଡେ ପ୍ରଶ୍ନ ଆଲୋଚନା କରିବି, ଯେଉଁଗୁଡ଼ାକି ତୁମକୁ ବହୁତ ହେଲ୍ପ କରିବ। ଏଇଟା MCQରେ ଆସିବ ପିଲାମାନେ। ଯଦି ପିଲାମାନେ ଉତ୍ତର ଜାଣିଛ, ତୁମେମାନେ ଉତ୍ତର ଦିଅ, ତୁରନ୍ତ ତୁରନ୍ତ ଉତ୍ତର ଦେବ। ଦେଖିବା, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? କାହାକୁ ସ୍ୱାଗତ କରିଛନ୍ତି ପିଲାମାନେ? ବାରିବାହକୁ ସ୍ୱାଗତ କରିଛନ୍ତି। ପ୍ରଥମ ପ୍ରଶ୍ନ, ବାରିବାହକୁ ସ୍ୱାଗତ କରିଛନ୍ତି। ଦ୍ୱିତୀୟ, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କେଉଁଠାରେ ପିଲାମାନେ? ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ଦେଖିବା ତୃତୀୟ, କେଉଁ ପଥରେ ପାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? କେଉଁ ପଥରେ ପିଲାମାନେ? ତେଣୁ ବାତାୟନ ପଥରେ, ବାତାୟନ ପଥରେ ବାରିବାହର ଆଗମନ ଶୁଭ ଶଙ୍ଖ ବାଜି ଉଠିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁ ଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି? ବହୁ ଦିନ ପରେ ବାରିବାହର କ'ଣ ପିଲାମାନେ? ବହୁତ ଦିନ ପରେ କ'ଣ ହେବ ନା ବହୁ ଦିନ ପରେ କାହାର ନା ବାରିବାହର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି। ପିଲାମାନେ, ଏଇଗୁଡ଼ିକ MCQ ଆସିବ, ତେଣୁ MCQ ପାଇଁ ରେଡ଼ି ହୁଅ। 1 ମାର୍କ କ୍ୱେଶ୍ଚନକୁ ଧର, 1 ମାର୍କିଆ ପ୍ରଶ୍ନକୁ ଧରିଲେ ତୁମର MCQ ଆସିବ। ପିଲାମାନେ, ପୁରା ପୁରା ଧୈର୍ଯ୍ୟର ସହିତ ଦେଖ ଏଇ ଭିଡ଼ିଓଟିକୁ। କାହାର ସ୍ପର୍ଶରେ ପୁଷ୍ପପୁରର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ତେଣୁ ଏଇଟା ମଧ୍ୟ ସେଇ ବାରିବାହାର ସ୍ପର୍ଶରେ। କାହାର ସ୍ପର୍ଶରେ? ବାରିବାହାର ବା ବର୍ଷାର ସ୍ପର୍ଶରେ। ବାରିବାହାର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ବାରିବାହାର ସ୍ପର୍ଶରେ ପୁଷ୍ପପୁର, ଏ ଯେଉଁ ପାଟନା କୁହାଯାଏ ପୁଷ୍ପପୁର, ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ। ପରବର୍ତ୍ତୀ ପ୍ରଶ୍ନ, ବିତାଡ଼ିତ ବିରହୀ ପକ୍ଷ ଯକ୍ଷ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବାରିଦକୁ କେଉଁଥିରେ ପୂଜା କରିଥିଲା? ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କିଏ ଉଦନ୍ତ ପଠାଇଥିଲା? ତ ଅଳକାପୁରୀରେ ପ୍ରିୟା ପାଖକୁ ବିରହୀ ପକ୍ଷଟି, ବିରହୀ ଯକ୍ଷଟି, ବିରହୀ ଯକ୍ଷଟି ଉଦନ୍ତ ପଠାଇଥିଲା। ତାପରେ ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହସ୍ତରେ? ବାରିଦ ହସ୍ତରେ। ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? କିଏ ବିଚଳିତ ହୁଏ ନାହିଁ ପିଲାମାନେ? ତା ଲାଭ କ୍ଷତିରେ ଭ୍ରମ୍ୟମାଣ ଉଦାସୀନା ଧରଣୀ, ଭ୍ରମ୍ୟମାନ ଉଦାସୀନା ଧରଣୀ, ଭ୍ରମ୍ୟମାଣ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ ପିଲାମାନେ? ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି, ଜଳର ଅଭାବରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପଥରେ ଗତି କରିବା ପାଇଁ ନା ଉତ୍କଳ ପଥରେ। ପିଲାମାନେ, ଏଇ ଉତ୍କଳ ପଥରେ ଗତି କରିବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଗୁଡ଼ିକ ହିଁ ଆସିବ। ପିଲାମାନେ, ଚାରୋଟି ଅପସନ୍ ଦେଇଥିବ, 1 ମାର୍କ କ୍ୱେଶ୍ଚନ୍ ତୁମର ଆସିବ। 13 ନମ୍ବର ପ୍ରଶ୍ନ, ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି। ଜନ୍ମଭୂମି କେଉଁଟା? ଲେଖକଙ୍କର ଜନ୍ମଭୂମି ହେଉଛି ଉତ୍କଳ। ସେ ଜନ୍ମଭୂମିକୁ ଚିହ୍ନାଇବାକୁ କହିଛନ୍ତି। ପଥ ପ୍ରଦର୍ଶକ ବିନା ଯେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ତେଣୁ କେଉଁ ଭୂମି, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ତେଣୁ କେଉଁ ପଥକୁ ନା ପଥ ପ୍ରଦର୍ଶନ ବିନା ଉତ୍କଳ ଭୂମିକୁ। ଏଠି କ'ଣ ହେବ ପିଲାମାନେ? ଉତ୍କଳ ଭୂମିକୁ ଚିହ୍ନିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ପିଲାମାନେ? କାହାର ରୂପ ସୁଧା ପାନ କରିବେ ବୋଲି କହିଛନ୍ତି? ତେଣୁ ଉତ୍କଳର କଲା ପରି ଉତ୍କଳର କୋଟି ନେତ୍ର ଜଳଦର ରୂପ ସୁଧା, କ'ଣ? ଜଳଦର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି। କାହାର ନା ଜଳଦର। କାହାର? ଜଳଦର। ମନେ ରଖ ପିଲାମାନେ, ମନ ଦେଇ ଶୁଣ। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ତ ଲେଖକ କ'ଣ ହେବ ପିଲାମାନେ? ତା ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ ବନବାସୀମାନଙ୍କୁ। ଲେଖକ କ'ଣ ନା ଲେଖକ ବନବାସୀମାନଙ୍କୁ, କାହାମାନଙ୍କୁ? ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର, କେଉଁମାନଙ୍କର? ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। 19 ନମ୍ବର, ଗୋପଲର ଗଳଗଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? କେଉଁ ସ୍ଥାନର ପିଲାମାନେ? କେଉଁ ସ୍ଥାନର ସୀମା ବୋଲି ଜାଣିବ? ଏଇଟା ହେଉଛି ଗ୍ରାମର ସୀମା। କ'ଣ? ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ, ଉତ୍କଳର ଗ୍ରାମର ସୀମା ବୋଲି ଜାଣିପାରିବ। ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକା ଲଳିତ ସ୍ୱର କାହାକୁ ଭସାଇ ଦିଏ? କାହାକୁ ଭସାଇ ଦିଏ ପିଲାମାନେ? କାହାକୁ ଭସାଇ ଦିଏ? ନବଯୁବକମାନଙ୍କ ବେଣୁସ୍ୱନର କାହାକୁ ଭସାଇ ଦିଏ? ତା ଲଳନ କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। କାହାକୁ ପିଲାମାନେ? ବନଭୂମିକୁ ଭସାଇ ଦିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାଙ୍କ ଗତିକୁ କାହା ସହିତ ତୁଳନା କରାଯାଏ? ଉତ୍କଳୀୟ ଲଳନା ଗତିକୁ ନିର୍ଝରିଣୀ ସହିତ ତୁଳନା କରାଯାଇଛି। କାହା ସହିତ? ନିର୍ଝରିଣୀ ସହିତ ତୁଳନା କରାଯାଇଛି। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କ'ଣ ହେବ ପିଲାମାନେ? ତ ବନବାସୀ ନାରୀମାନେ। ଏଇଟା କ'ଣ ହେବ ନା ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? କାହାର ଅନୁଗ୍ରହ ଆବଶ୍ୟକ ବନବାସୀମାନଙ୍କର? କ'ଣ ପିଲାମାନେ? ଜଳଦ। ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଜଳକୁ ଅବିରତ ବାରିପାତ କରିବାକୁ କାହିଁକି ଲେଖକ ନିବେଦନ କରିଛନ୍ତି? କାହିଁକି ନା ଜଳଦର ଅବିରତ ବାରିପାତ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିବ। ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିବ। ବହୁତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଜମା ଛାଡ଼ିକି ଯିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି କରିଦେଲେ ତୁମେ କୌଣସି ବି ପ୍ରଶ୍ନ ଆସୁ ପୁଷ୍ପପୁରର ବର୍ଷାପରଣ ତୁମେ କରିପାରିବ। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ତେଣୁ କ'ଣ ହେବ? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା, କ'ଣ ପିଲାମାନେ? ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। 26 ନମ୍ବର, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ହୋଇ ନାଚି ଉଠିବ। ଗିରିଦରିରେ କ'ଣ? ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଦେଖିବା, କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବର ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। କ'ଣ ହେବ ତାପରେ? କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୂଢ଼ ହୋଇପଡ଼ିବ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି, ନିଜର ତରୁଣ ତନୁକୁ ଦେଖି କ'ଣ ଦେଖି? ତରୁଣ ତନୁକୁ ଦେଖି ଲଜ୍ଜାରୂଢ଼ ହୋଇପଡ଼ିବ। କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଧର ପ୍ରାବନ୍ଧିକ ନିବେଦନ କରିଛନ୍ତି? କେଉଁ ପ୍ରପାତରେ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏଇଟା ହେଉଛି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ। ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଧର କ'ଣ ହୋଇଯିବ? ଜଳଧର କ'ଣ ହେଇଯିବ ପିଲାମାନେ? ନା ଜଳଧର ଭ୍ରମୁ ଭ୍ରମୁ ଜଳଧର କ୍ଳାନ୍ତି ଆସିଲେ ଅବସର ନେବ। ଜଳଧର କ'ଣ ହେବ? କ୍ଳାନ୍ତି ଆସିଲେ ଅବସର ନେବ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ତେଣୁ ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ, ଖଣ୍ଡାଧାର ଆଉ ଦେବଗଡ଼ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚେଇ ରଖିଛନ୍ତି? ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନଙ୍କ ଭୟରେ। କାହାର ପିଲାମାନେ? ଅଯୋଗ୍ୟ ସନ୍ତାନଙ୍କର ଭୟରେ। 33 ନମ୍ବର, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ କେଉଁ ନଦୀର? ଉତ୍କଳବାସୀ ଭାଗୀରଥୀ ନଦୀର। କେଉଁ ନଦୀ ପିଲାମାନେ? ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଉତ୍କଳବାସୀ ରତ୍ନ ସ୍ତୂପରେ। କାହା ଉପରେ? ରତ୍ନ ସ୍ତୂପରେ ବସି, ରତ୍ନ ସ୍ତୂପରେ ବସି। ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର କିଏ? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର କିଏ ନା ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର ହେଉଛନ୍ତି କିଏ? ସମ୍ବଲପୁର। ବହୁତ ବଢ଼ିଆ ଯେଉଁଟାକି ଜିଲ୍ଲା ସମ୍ବଲପୁର। ସମ୍ବଲପୁର ହେଉଛନ୍ତି ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ଇଏ ହେଉଛନ୍ତି ପିଲାମାନେ କ'ଣ? ମହାନଦୀ। କିଏ? କେଉଁ ନଦୀ? ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ। କେଉଁ ଅଞ୍ଚଳ ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? କେଉଁଠୁ ନା ସମ୍ବଲପୁର ଅଞ୍ଚଳର। ସମ୍ବଲପୁର ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କହିଛନ୍ତି ପିଲାମାନେ? ଏଇ ପ୍ରଶ୍ନଟି ପିଲାମାନେ ନିହାତି ପଡ଼ିବ। ଏଇଟା ହେଉଛନ୍ତି କଟକକୁ କୁହାହେଇଛି। କାହାକୁ? କଟକକୁ କୁହାହେଇଛି। ଏହା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଏମିତି ପ୍ରଶ୍ନ ପରେ ଆମେ ଆଲୋଚନା କରି ଚାଲିବା ପିଲାମାନେ। ଏଇଟା ମାରାଥନ୍ ରେସ୍ ପିଲାମାନେ। ମାରାଥନ୍ ମାନେ ବହୁତ ଲଙ୍ଗ ଟିକେ ଚାଲିବା। ତେଣୁ ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ତେଣୁ ଉତ୍ତର ହେଉଛି କ'ଣ? କଟକରୁ। ତ କ'ଣ? ଗର୍ବିତ ଗଜପତି ରାଜଧାନୀ କଟକକୁ କୁହାଯାଇଛି। କ'ଣ? କଟକକୁ କୁହାଯାଇଛି। କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାତରକୁ ଗତି କରିବାକୁ ଚାଲୁଥିବ? ତେଣୁ କେଉଁଠାରୁ ପିଲାମାନେ? କଟକରୁ। କେଉଁଠାରୁ? କଟକରୁ। କେଉଁ କଟକରେ ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? କେଉଁ କଟକରେ ପିଲାମାନେ? ଉତ୍ତର ହେଉଛି କ'ଣ ନା ସ୍ମୃତିପୁତ ବିଡ଼ାନାସୀ। ଏ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ଦେଖିବା ବାରବାଟୀର ସ୍ୱପ୍ନିଳ, ବାରବାଟୀର କ'ଣ? ବାରବାଟୀର ସ୍ଫଳିତ ପ୍ରସ୍ତରରେ କ'ଣ ଆଜି ଯାଏଁ ଲାଗି ରଖିଛି, ଲାଗି ରହିଛି? କ'ଣ ଆଜି ଯାଏଁ ଲାଗି ରହିଛି? ଏଇଟା ହେବ କ'ଣ ନା ସ୍ମୃତି ଓ କୀର୍ତ୍ତି। ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳର ମେଖଳା ପରି ଦିଶୁଛି? କେଉଁ ରାଜା ପିଲାମାନେ? ଇଏ ହେଉଛନ୍ତି ରାଜା ମର୍କତ କେଶରୀ। ରାଜା ମର୍କତ କେଶରୀଙ୍କ ମହାକୀର୍ତ୍ତି, ରାଜା ମର୍କତ କେଶରୀ। ଏଇଟା ପିଲାମାନେ ନିହାତି ପଡ଼ିବ 100%। କେଉଁ ରାଜାଙ୍କର ନା ମର୍କତ କେଶରୀ ରାଜାଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ଉତ୍କଳର କବି ଜ୍ଞାନୀ ଗୁଣୀ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? କେଉଁଠି ପିଲାମାନେ? କେଉଁଠାରେ ହେବ? କେଉଁ ପ୍ଲେସ୍ କଥା, କେଉଁ ସ୍ଥାନ କଥା କହିଛନ୍ତି? ତେଣୁ କଟକ। କଟକରେ ଉତ୍କଳର କବି ଜ୍ଞାନୀ ଗୁଣୀ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ସ୍ମୃତିର ଶ୍ମଶାନ ବୋଲି ଭୁବନେଶ୍ୱରକୁ କୁହାଯାଇଛି। କାହାକୁ ପିଲାମାନେ? ସ୍ମୃତିର ଶ୍ମଶାନ ବୋଲି ଭୁବନେଶ୍ୱରକୁ କୁହାଯାଇଛି। ଭୁବନେଶ୍ୱର। କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? କିଏ ପିଲାମାନେ? ଏଇ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଏ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ତ କେଉଁମାନେ ପିଲାମାନେ? କ'ଣ ହେବ ଆନ୍ସର? ତେଣୁ ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ, ପଲ୍ଲୀବାଳାମାନେ ମାନେ ଗ୍ରାମର ବାଳାମାନେ, ଝିଅମାନେ, ପଲ୍ଲୀବାଳାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି। ତେଣୁ ନେକ୍ସଟ ପ୍ରଶ୍ନ।
ଲେଖକ କାହାକୁ ଭୁବନ ମୋହନ ବୋଲି କୁହାଯାଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭୁବନ ମୋହନ କାହାକୁ କୁହାଯାଇଛି? ଭୁବନ ମୋହନ କହୁଛି କୋଣାର୍କକୁ। କୋଣାର୍କକୁ ଭୁବନ ମୋହନ ବୋଲି କୁହାଯାଇଛି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ପିଲାମାନେ? ସେଇ ପିଲାମାନେ, ସେଇ ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କ। କୋଣାର୍କ ପଡ଼ି ରହିଛି, ବିଜନ ବେଳାରେ ପଡ଼ି ରହିଛି। ବିଜନ ବେଳା ମାନେ ଜନଶୂନ୍ୟ ବେଳାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କାହାକୁ କୁହାଯାଇଛି? ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? କିଏ ପିଲାମାନେ? ସେଇ ମହାମନ୍ଦିର କୋଣାର୍କ। ସେ ମହାମନ୍ଦିର କୋଣାର୍କ ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? କାହାକୁ ମହାମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି କାହାକୁ ଅଭିହିତ କରାଯାଇଛି? ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି କାହାକୁ ଅଭିହିତ କରାଯାଇଛି? ତ ଏଇଟା କ'ଣ ହେବ ପ୍ରଶ୍ନ ପିଲାମାନେ? ଉତ୍ତର ହେବ କ'ଣ? କୋଣାର୍କକୁ ଅଭିହିତ କରାଯାଇଛି। ସେ କୋଣାର୍କକୁ ମ୍ଳାନ ଶ୍ମଶାନ ବୋଲି କୁହାଯାଇଛି ପିଲାମାନେ। ଏଇ ନେକ୍ସଟ ପ୍ରଶ୍ନ କ'ଣ ନା, ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଧଳବତୀ ସଦନଠାରେ ନବଘନ କ୍ଷଣକାଳ ସମ୍ବିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ତେଣୁ କାହାର ପିଲାମାନେ? ତେଣୁ ଏଇଠି ପ୍ରଶ୍ନ କ'ଣ ହେବ ନା, ଏଇଠି ପ୍ରଶ୍ନ ହେବ କ'ଣ ହେବ ପିଲାମାନେ? ତେଣୁ ସାକ୍ଷୀ ଗୋପାଳ। ତେଣୁ ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀ ଗୋପାଳଙ୍କ, ଏ ଯେଉଁ ସାକ୍ଷୀ ଗୋପାଳ ପିଲାମାନେ, ସାକ୍ଷୀ ଗୋପାଳଙ୍କର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଇଏ ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ, କାହାକୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି? ସେଇ ପିଲାମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 100% ଆସିବ ଏଗୁଡ଼ିକ। କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ତେଣୁ ସେଇ ଉତ୍କଳମଣିଙ୍କୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଅଭିହିତ କରାଯାଇଛି। ଉତ୍କଳମଣିର ଉତ୍କଳ କମଳର କେଶର କିଏ ପିଲାମାନେ? ଉତ୍କଳ କମଳର କେଶର କିଏ? ଏ ଉତ୍କଳ କମଳର କେଶର ହେଉଛନ୍ତି ନୀଳାଚଳ। କିଏ? ଉତ୍କଳ କମଳର କେଶର ହେଉଛନ୍ତି ନୀଳାଚଳ, ନୀଳାଚଳ, ନୀଳାଚଳ ଧାମ। ଓକେ। ତାପରେ କିଏ ଉତ୍କଳର ଇତିହାସ? କିଏ ଉତ୍କଳର ଇତିହାସ? ଓ ଜଗନ୍ନାଥ ହିଁ ଉତ୍କଳର ଇତିହାସ ପିଲାମାନେ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତେଣୁ କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? କେଉଁମାନଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଜୟପୁରବାସୀଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି। ଗଞ୍ଜାମ ଜୟପୁରବାସୀଙ୍କୁ ଦକ୍ଷିଣାପଥ ପ୍ରହରୀ ବୋଲି କୁହାଯାଇଛି। ପିଲାମାନେ, ଏଇଠି ଆଲୋଚନା କଲି 70ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପିଲାମାନେ, ଯେଉଁଟାକି ମାରାଥନ୍ ରେସ୍ ଚାଲିଛି। ପୁଷ୍ପପୁରରେ ବର୍ଷା ପୂରଣର ସମସ୍ତ ପ୍ରଶ୍ନ ପିଲାମାନେ ପାଇପାରିବ। ଏଟାକୁ ବାରମ୍ବାର ଦେଖିବ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ରେ ଅଲ୍ କରିଦେବେ, କାହିଁକିନା ମୁଁ ଏମିତି ଆଲୋଚନା କରିବି, ମାରାଥନ୍ ରେସ୍ କରିବି ପିଲାମାନେ। ତୁମକୁ କୌଣସି ପ୍ରଶ୍ନ ଆଉ ଅଛପା ରହିବ ନାହିଁ, ସବୁ ପ୍ରଶ୍ନର ଆନ୍ସର୍ ପାଇପାରିବ। ଏବଂ ସମସ୍ତେ ଏଇଭଳି ପ୍ରିପେୟାର କର ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଉ MCQ ପ୍ରଶ୍ନ ଗୁଡ଼ିକ ଏଇ ବହିରୁ, ସାହିତ୍ୟ ଜ୍ୟୋତି ବହିରୁ। ତେଣୁ ପିଲାମାନେ, ଏଇଠି ରଖୁଛି। ସମସ୍ତେ ଗୋଟେ ଲାଇକ୍ କରିଦିଅ, ସମସ୍ତେ ସବସ୍କ୍ରାଇବ୍ କରି ମୋ ସାଙ୍ଗେ କ୍ଲାସ୍ କର ଏବଂ ପଢ଼ ବଢ଼। ସମସ୍ତେ 100 ଟାର୍ଗେଟ୍ ରଖି ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much.